ହ୍ୟାଲୋ ପିଲାମାନେ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗ ଆଲୋଚନା କରିବା। ଆଜି ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା ସ୍ୱଭୋଜୀ ପୋଷଣର ମୁଖ୍ୟ ପ୍ରକାର, ଯାହାକୁ କୁହାଯାଏ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ପିଲାମାନେ, ଆମେ ପୂର୍ବ ଶ୍ରେଣୀମାନଙ୍କରେ ଜାଣିଛୁ ଉଦ୍ଭିଦ ସ୍ୱଭୋଜୀ ପୋଷଣର ପ୍ରକାର ଦେଖାଏ, ଅର୍ଥାତ୍ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତେବେ ପିଲାମାନେ, ଆସ ଟିକେ ସେ ଜିନିଷକୁ ମନେ ପକାଇବା। ପିଲାମାନେ, ଏଠି ଗୋଟେ ଗଛ ମୁଁ ବନେଇଛି ଏବଂ ଗଛର ଯେଉଁ ଜାଗାରେ ଖାଦ୍ୟ ପ୍ରସ୍ତୁତ ହୁଏ ତାହାକୁ କୁହାଯାଏ ପତ୍ର। ଏଇଟା ତ ଜାଣିଛ। ତେବେ ଆସ ଟିକେ ସେଇ ଜିନିଷଟା ମନେ ପକାଇବା ନା ଉଦ୍ଭିଦର ପତ୍ରରେ କ'ଣ ହୁଏ ନା କ୍ଲୋରୋଫିଲ୍ ଅଛି, ସବୁଜ କଣିକା। ଉଦ୍ଭିଦର ପତ୍ରରେ କ'ଣ ଅଛି? ସବୁଜ କଣିକା, ଯାହାକୁ ଇଂରାଜୀରେ କୁହାଯାଏ କ୍ଲୋରୋଫିଲ୍। ଏହି କ୍ଲୋରୋଫିଲ୍ କ'ଣ କରେ ନା ସୂର୍ଯ୍ୟ କିରଣକୁ ଜାବୁଡ଼ି ଧରେ ବା ସୂର୍ଯ୍ୟ କିରଣକୁ ଗ୍ରହଣ କରେ ଏବଂ ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଅଛି ବା କାର୍ବନ ଡାଇଅକ୍ସାଇଡ, ଏଇ ଅଙ୍ଗାରକାମ୍ଳ ପତ୍ରର ଷ୍ଟୋମାଟା, ପତ୍ରରେ ଥିବା ଛୋଟ ଛୋଟ କଣା ଯାହାକୁ କୁହାଯାଏ ଷ୍ଟୋମାଟା ବା ସ୍ତୋମ, ଓଡ଼ିଆରେ ତାକୁ ସ୍ତୋମ କୁହାଯାଏ, ଇଂରାଜୀରେ ଷ୍ଟୋମାଟା। ଏଇ ଛୋଟ ଛୋଟ କଣା ଦ୍ୱାରା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପତ୍ର ଭିତରକୁ ଯାଏ ଏବଂ ମାଟି ତଳୁ ଜଳ ଚେର ସଂଗ୍ରହ କରେ ଏବଂ ଏହି ଜଳ ଜାଇଲମ୍ ଦ୍ୱାରା, ଜାଇଲମ୍ ଟିସ୍ୟୁ ଦ୍ୱାରା ପରିବାହିତ ହୋଇ ପତ୍ରରେ ପହଞ୍ଚେ ଏବଂ ଏଠାରେ ଏହି ଜିନିଷକୁ ବ୍ୟବହାର କରି, ଅର୍ଥାତ୍ ଜଳ ଅଙ୍ଗାରକାମ୍ଳକୁ ବ୍ୟବହାର କରି ସୂର୍ଯ୍ୟକିରଣର ଉପସ୍ଥିତିରେ ଗଛର ପତ୍ର ବା ଉଦ୍ଭିଦର ପତ୍ର ଗ୍ଲୁକୋଜ ତିଆରି କରେ ବା ଆମେ ଯାହାକୁ କହିବା ଖାଦ୍ୟ ତିଆରି କରେ, ଖାଦ୍ୟ ତିଆରି କରେ। ଠିକ ଅଛି ପିଲାମାନେ, ତେବେ ଆମେ ବିଶେଷ ଭାବରେ ବା ବିଶଦ ଭାବରେ ଆଲୋଚନା କରିବା ଯେ ଏଇ ପତ୍ରର କେଉଁ ଅଂଶରେ ବା ପତ୍ର ଭିତରେ କେଉଁ ଜାଗାରେ ଉଦ୍ଭିଦ ଖାଦ୍ୟ ତିଆରି କରୁଛି। ଠିକ ଅଛି, ପତ୍ର ଭିତରେ କେଉଁ ଜାଗାରେ ଉଦ୍ଭିଦ ଖାଦ୍ୟ ତିଆରି କରୁଛି ତାହା ଆମେ ଦେଖିବା। ପିଲାମାନେ, ଆମେ ପତ୍ର ଭିତରକୁ ଆମକୁ ଦେଖିବା ପାଇଁ ହେଲେ ପତ୍ରକୁ କାଟିବାକୁ ପଡ଼ିବ। ତେବେ ଆସ ଆମେ ଏଇ ପତ୍ରକୁ କାଟିଦେବା। ଏଇ ପତ୍ରକୁ ମୁଁ କାଟିଦେଲି, ପତ୍ରଟିକୁ କାଟିଦେଲି ଏବଂ ଏଇ ପତ୍ରର କଟା ଅଂଶର ଛୋଟ ଅଂଶକୁ ମୁଁ ତୁମମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଜୁମ୍ କରିକି ବା ବଡ଼ କରିକି ଦେଖେଇବି। ପିଲାମାନେ, ତୁମେମାନେ ଏଠି ଦେଖିପାରୁଥିବ ଏଇ ପତ୍ରର ଛୋଟ ଅଂଶ ମୁଁ ତୁମମାନଙ୍କୁ ଦେଖେଇଛି ଏବଂ ପତ୍ରର ଭିତର ଅଂଶଟା ବା ଭିତର ସଂରଚନାଟା ଏହିଭଳିଆ ଦେଖାଯାଏ। ପିଲାମାନେ, ପତ୍ରର କଟା ହେଇଥିବା ଅଂଶର ଉପର ଭାଗରେ ତୁମେମାନେ ଏଇଭଳିଆ କେତେକ କୋଷ ଦେଖିବ। ଏଇ କୋଷକୁ କୁହାଯାଏ ମେଜୋଫିଲ୍ ସେଲ୍। ଏଇଟାକୁ କୁହାଯାଏ ମେଜୋଫିଲ୍ ସେଲ୍ ବା ମେଜୋଫିଲ୍ କୋଷ। ଏବଂ ମେଜୋଫିଲ୍ କୋଷ, ଏଇ ଯେଉଁ ମେଜୋଫିଲ୍ କୋଷଟା ଆମର ପ୍ୟାରେନକାଇମା ଟିସ୍ୟୁ ଦ୍ୱାରା ତିଆରି ହେଇଛି ବା ଏଇ ମେଜୋଫିଲ୍ଟା ପ୍ୟାରେନକାଇମା ଟିସ୍ୟୁ ଅଟେ। ତେବେ ଏଇ ପ୍ୟାରେନକାଇମା ଟିସ୍ୟୁ ଦୁଇ ପ୍ରକାର ଦେଖାଯାଉଛି। ଉପରେ ଦେଖ ଲାଗି ଲାଗି ଅଛି ଭିଡ଼ି ଭିଡ଼ି, ଆଉ ତଳେ ଯେଉଁଟା ଅଛି ଫାଙ୍କା ଫାଙ୍କା ଅଛି। ଏଇ ଯେଉଁ ଉପରେ ଅଛି ଏଇଟାକୁ କୁହାଯାଏ ପାଲିସେଡ୍ ପ୍ୟାରେନକାଇମା। ଉପରେ ଯେଉଁଟା ଅଛି ତାକୁ କୁହାଯାଏ ପାଲିସେଡ୍ ପ୍ୟାରେନକାଇମା। ଠିକ ଅଛି, ଆଉ ନିଚେ ତଳେ ଯେଉଁ ଏଇ ଫାଙ୍କା ଫାଙ୍କା ଅଛି ଏଇଗୁଡ଼ାକରେ ଦୂର ଦୂର ଅଛି, ଏଇଟାକୁ କୁହାଯାଏ ସ୍ପଞ୍ଜି ପ୍ୟାରେନକାଇମା। ପ୍ୟାରେନକାଇମା।
ପିଲାମାନେ, ପୁଣି ଥରେ ମୁଁ ରିପିଟ୍ କରୁଛି ବା ପୁଣି ଥରେ ପୁନରାବୃତ୍ତି କରୁଛି। ଉଦ୍ଭିଦରେ ଖାଦ୍ୟ ପତ୍ରରେ ତିଆରି ହୁଏ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଜାଣିଥିଲେ ଯେ ଏଇ ଉଦ୍ଭିଦରେ ମାଟି ତଳୁ ଜଳ ଏବଂ ଖଣିଜ ଲବଣ ଆସେ। ସୂର୍ଯ୍ୟ କିରଣର ଉପସ୍ଥିତିରେ ଉଦ୍ଭିଦରେ ଥିବା ସବୁଜ କଣିକା ସାହାଯ୍ୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସ୍ତମ୍ଭ ମାଧ୍ୟମରେ ବା ଷ୍ଟୋମାଟା ମାଧ୍ୟମରେ ଗ୍ରହଣ କରି ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୁଏ। ତେବେ ପତ୍ର ଭିତରେ କିଭଳି ପ୍ରକ୍ରିୟା ଚାଲେ ତାହାକୁ ବୁଝିବା ପାଇଁ ଆମକୁ ପତ୍ରର ଯେଉଁ ଜାଗାରେ ଖାଦ୍ୟ ପ୍ରସ୍ତୁତ ହେଉଛି ତାହାକୁ ବଡ଼ କରି ଦେଖିବାକୁ ପଡ଼ିବ। ତେଣୁ ମୁଁ ତୁମମାନଙ୍କ ପାଇଁ ତାହାକୁ ବଡ଼ କରିକି, ଏଇ ଛୋଟ ଅଂଶଟାକୁ ମୁଁ ବଡ଼ କରିକି ବା ଜୁମ୍ ଆଉଟ୍ କରିକି ଦେଖେଇଲି। ଠିକ୍ ଅଛି। ଏବଂ ଏହି ଯେଉଁ କଟା ପତ୍ରର କଟା ଅଂଶରେ ଉପରେ ଯେଉଁଟା ଅଛି, ଏଇ ଯେଉଁ ଟୋଟାଲ ସେଲ୍, ଯେଉଁ କୋଷ ଅଛନ୍ତି ଟୋଟାଲ, ଏମାନଙ୍କୁ କୁହାଯାଏ ମେଜୋଫିଲ୍ କୋଷ। ଉପରେ ଯେଉଁମାନେ ଲାଗି ଲାଗି ଅଛନ୍ତି ସେମାନଙ୍କୁ କୁହାଯାଏ ପ୍ୟାଲିସେଡ୍ ପ୍ୟାରେନକାଇମା ଏବଂ ତଳେ ଯେଉଁମାନେ ଫାଙ୍କା ଫାଙ୍କା ଅଛନ୍ତି ସେମାନଙ୍କୁ କୁହାଯାଏ ସ୍ପଞ୍ଜି ପ୍ୟାରେନକାଇମା। ପିଲାମାନେ, ଏଠାରେ ତୁମେମାନେ ଏ ଡଟ୍ ଡଟ୍ ଦେଖିପାରୁଥିବ। ଏଇ ଡଟ୍ ଡଟ୍ ଗୁଡ଼ାକ ଗୋଟିଏ ଗୋଟିଏ କୋଷ ଅଙ୍ଗିକା ଏବଂ ଏଇ କୋଷ ଅଙ୍ଗିକାକୁ କୁହାଯାଏ ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ ବା ଯାହାକୁ ଓଡ଼ିଆରେ କୁହାଯାଏ ଲବକ। ପିଲାମାନେ, ଏଇ ଲବକ ମୁଖ୍ୟତଃ ତିନି ପ୍ରକାରର। ଗୋଟେକୁ କୁହାଯାଏ କ୍ଲୋରୋପ୍ଲାଷ୍ଟ, ଗୋଟେକୁ କୁହାଯାଏ କ୍ରୋମୋପ୍ଲାଷ୍ଟ, ଅନ୍ୟଟିକୁ କୁହାଯାଏ ଲ୍ୟୁକୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟରେ ଉଦ୍ଭିଦ, କ୍ରୋମୋପ୍ଲାଷ୍ଟର କାମ ହେଲା ଉଦ୍ଭିଦକୁ ବିଭିନ୍ନ ରଙ୍ଗ ପ୍ରଦାନ କରିବା। ଫୁଲରେ ନାଲି ରଙ୍ଗ ଏବଂ ଠିକ୍ ସେହିପରି ପତ୍ର ଶୁଖିଗଲେ ହଳଦିଆ ରଙ୍ଗ, ଏଇଭଳିଆ ବିଭିନ୍ନ ରଙ୍ଗକୁ ପ୍ରଦାନ କରିବା ପାଇଁ ଗୋଟେ କବକ ଅଛି, ତାକୁ କୁହାଯାଏ କ୍ରୋମୋପ୍ଲାଷ୍ଟ। ତାହେଲେ ଆମେ ଜାଣିଲେ, ଏଟାକୁ ଲିଭେଇ ଦେଉଛି। ଲବକ ତିନି ପ୍ରକାରର। ଗୋଟେ ହେଲା କ୍ଲୋରୋପ୍ଲାଷ୍ଟ, ଯାହା ଉଦ୍ଭିଦକୁ ସବୁଜ ରଙ୍ଗ ପ୍ରଦାନ କରେ। ଦ୍ୱିତୀୟଟି ହେଲା କ୍ରୋମୋପ୍ଲାଷ୍ଟ, ଯାହା ଉଦ୍ଭିଦକୁ ସବୁଜ ଛାଡ଼ିକି ଅନ୍ୟ ପ୍ରକାର ରଙ୍ଗ ପ୍ରଦାନ କରେ, ଅର୍ଥାତ୍ ନାଲିଆ, ହଳଦିଆ, ଯେମିତି ଫଳର ରଙ୍ଗ ଏବଂ ଫୁଲର ରଙ୍ଗ ସବୁ ଏଇ କ୍ରୋମୋପ୍ଲାଷ୍ଟ ଦ୍ୱାରା ହୁଏ। ତୃତୀୟରେ ହେଲା ଲ୍ୟୁକୋପ୍ଲାଷ୍ଟ, ଯିଏକି ଉଦ୍ଭିଦରେ ସୁରକ୍ଷିତ ବା ସଂରକ୍ଷିତ ରଖିବାରେ ସାହାଯ୍ୟ କରେ, ବିଭିନ୍ନ ଦ୍ରବ୍ୟକୁ ସେ ସଂରକ୍ଷିତ ରଖିବାରେ ସାହାଯ୍ୟ କରେ। ଠିକ୍ ଅଛି। ତେବେ ଏଇ ତିନୋଟି କ୍ଲୋରୋପ୍ଲାଷ୍ଟ ଭିତରୁ ଏଇଠି କୋଉ କ୍ଲୋରୋପ୍ଲାଷ୍ଟ ମିଳେ ନା ଏଇଠି କୋଉ ଲବକ ମିଳେ ନା କ୍ଲୋରୋପ୍ଲାଷ୍ଟ ମିଳେ? ଏଇଠି ମିଳେ କ୍ଲୋରୋପ୍ଲାଷ୍ଟ। ପିଲାମାନେ, ଚାଲ ଆମେ ଏଇ କ୍ଲୋରୋପ୍ଲାଷ୍ଟ ବିଷୟରେ ଟିକେ ଆଲୋଚନା କରିବା। କ୍ଲୋରୋପ୍ଲାଷ୍ଟକୁ ଯଦି ଆମେ ବଡ଼ କରିକି ବନେଇବା, ଏଇ ଯେଉଁ ଛୋଟ ଡଟ୍ ଦେଖାଯାଉଛି, ଏଇ କ୍ଲୋରୋପ୍ଲାଷ୍ଟକୁ ମୁଁ ପୁଣି ବଡ଼ କରିକି ତୁମମାନଙ୍କୁ ଦେଖେଇବି। ଏଇଠି ହେଲା, ଏଇଟା ହେଲା କ୍ଲୋରୋପ୍ଲାଷ୍ଟ, ଦୁଇ ଝିଲ୍ଲି ସ୍ତରୀୟ ବିଶିଷ୍ଟ, ଅର୍ଥାତ୍ ଡବଲ ମେମ୍ବ୍ରେନ୍ ଅଛି ଏଇଠି। ଯଦି ତୁମେ ଏଇ ଛୋଟ କ୍ଲୋରୋପ୍ଲାଷ୍ଟକୁ ପୁଣି ଜୁମ୍ କରିକି ଦେଖିପାରିବ ନା, ତା ଭିତରେ କିଛି ତରଳ ପଦାର୍ଥ ତୁମମାନଙ୍କୁ ଦେଖିବାର ଥିବାର ଜଣାଯିବ, ଯାହାକୁ କୁହାଯାଏ ଷ୍ଟ୍ରୋମା। ବୁଝିହେଲା ନା? କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ତରଳ ପଦାର୍ଥକୁ କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ଓଡ଼ିଆରେ ବି ଲେଖିଦେଉଛି, ବୁଝିପାରିଲ? ତା ବ୍ୟତୀତ ତମେମାନେ ଏଇ ଭିତରେ ଅନେକ ଗୁଡ଼ିଏ ପଇସା ଭଳିଆ ଗୋଲ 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 କିଛି ମୁଦ୍ରା ଭଳିଆ କିଛି ଗୋଲ ଜିନିଷ ଦେଖିବ, ଯାହାକି ଗୋଟେ ଉପରେ ଆଉ ଗୋଟେ, ଗୋଟେ ଉପରେ ଆଉ ଗୋଟେ ଉପର ତଳ ହୋଇ ରହିଥାନ୍ତି, ଏମିତି ସଜ୍ଜିତ ହୋଇ। ବୁଝିପାରିଲ? ଏଇଭଳିଆ ଥାଏ। ହେଲା ପିଲାମାନେ, ଏଇ ପ୍ରତ୍ୟେକଟି ଗୋଲକୁ କୁହାଯାଏ ଥାଇଲାକଏଡ। ଏଇ ପ୍ରତ୍ୟେକଟି ଗୋଲକୁ କ'ଣ କୁହାଯାଏ? ଥାଇଲାକଏଡ। ଓଡ଼ିଆରେ ବି ଲେଖିଦେଉଛି, ଥାଇଲାକଏଡ। ଏବଂ ସେମାନେ ଗୋଟେ ଉପରେ ଆଉ ଗୋଟେ, ଗୋଟେ ଉପରେ ଆଉ ଗୋଟେ ହୋଇ ଯେଉଁ ଥାକ ସୃଷ୍ଟି କରନ୍ତି, ଏଇ ଟୋଟାଲଟାକୁ ବା ପୁରାଟାକୁ କୁହନ୍ତି ଗ୍ରାଣା। ପୁରାଟାକୁ କୁହନ୍ତି ଗ୍ରାଣା। ଠିକ ଅଛି। ଗୋଟେ ଗ୍ରାଣାକୁ ଆଉ ଗୋଟେ ଗ୍ରାଣା ସହିତ ସଂଯୁକ୍ତ କରିବା ପାଇଁ ଯେଉଁ ଟ୍ୟୁବ୍ ଥାଏ ବା ନଳୀ ପରିକା ଥାଏ, ତାହାକୁ କୁହାଯାଏ ଷ୍ଟ୍ରମା ଲାମେଲା। ତାକୁ କୁହାଯାଏ ଷ୍ଟ୍ରମା ଲାମେଲା। ମୁଁ କ'ଣ କହିଲି ପିଲାମାନେ? ଉଦ୍ଭିଦରେ ଖାଦ୍ୟ ପତ୍ରରେ ତିଆରି ହୁଏ। ପତ୍ର ଭିତରେ କେଉଁ ଜାଗାରେ ତିଆରି ହୁଏ, ତାହାକୁ ବୁଝିବା ପାଇଁ ହେଲେ ଆମକୁ ପତ୍ରକୁ କାଟି ତାହାକୁ ଜୁମ୍ କରିକି ବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବଡ଼ କରିକି ଦେଖିବାକୁ ପଡ଼ିବ। ଆମେ କାଟିଦେଲେ, ଦେଖିଲେ ତା ଭିତରେ ପତ୍ରର ସଂରଚନା ଏଇଭଳିଆ ଅଛି। ଉପରେ ଟୋଟାଲଟା ମେଜୋଫିଲ୍ ସେଲ୍ରେ ତିଆରି ହେଇଛି। ଉପରଟାକୁ କୁହାଯାଏ ପାଲିସେଡ୍ ପାରେନକାଇମା ଏବଂ ତଳଟାକୁ କୁହାଯାଏ ସ୍ପଞ୍ଜି ପାରେନକାଇମା। ଠିକ ଅଛି। ଏଇ ଯେଉଁ ପାରେନକାଇମା କୋଷରେ ଛୋଟ ଛୋଟ ସବୁଜ ସବୁଜ ଡଟ୍ ତୁମକୁ ଦେଖାଯିବ। ଏଇ ଡଟ୍କୁ ଯଦି ଆମେ ପୁଣି ଜୁମ୍ କରିବା, ମ୍ୟାଗ୍ନିଫାଇ କରିବା ବା ବଡ଼ କରିକି ଦେଖିବା, ତେବେ ତୁମମାନଙ୍କୁ ଗୋଟେ ଷ୍ଟ୍ରକ୍ଚର ଦେଖାଯିବ ବା କୋଷ ଅଙ୍ଗିକା ଦେଖାଯିବ, ଯାହାକୁ କୁହାଯାଏ ଲବକ। ଏଇଟା ହେଲା ଗୋଟେ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ, ଯାହାଦ୍ୱାରା ଯାହାର ଭିତରେ ପୁଣି ଯଦି ଜୁମ୍ କରିବ, ତୁମେ ଦେଖିପାରିବ କିଛି ଗୋଲ ଗୋଲ ପଇସା ଭଳିଆ ଜିନିଷ ଅଛି, ଯାହାକୁ କୁହାଯାଏ ଥାଇଲାକଏଡ୍। ଏ ଥାଇଲାକଏଡ୍ ମାନେ ଗୋଟେ ଉପରେ ଆଉ ଗୋଟେ ଉପର ତଳ ହେଇକି ରହି ଥାକ ସୃଷ୍ଟି କରିଥାନ୍ତି। ଏ ପୁରା ଥାକକୁ କୁହାଯାଏ ଗ୍ରାଣା। ପିଲାମାନେ, ଆମେ ଯଦି ଏଇ ଥାଇଲାକଏଡ୍କୁ ପୁଣି ବଡ଼ କରିକି ଦେଖିବା, ଆମେ ଯଦି ଏ ଥାଇଲାକଏଡ୍କୁ, ଏଇଟାକୁ ଲିଭେଇ ଦେଉଛି ବର୍ତ୍ତମାନ, ଆମେ ଯଦି ଏ ଥାଇଲାକଏଡ୍କୁ ପୁଣି ବଡ଼ କରିକି ଦେଖିବା, ତେବେ ପୁଣି ସେଥିରେ ଦେଖିବା ଏହା ଏକ ଦ୍ୱିସ୍ତରୀୟ କୋଷ ଅଙ୍ଗିକା ଅଟେ ଏବଂ ଏଇ ଭିତରେ ବି ପୁଣି ତରଳ ପଦାର୍ଥ କିଛି ଅଛି, କିଛି ତରଳ ପଦାର୍ଥ ଅଛି, ଯାହାକୁ କୁହାଯାଏ ଲୁମେନ୍। କ'ଣ କୁହାଯାଏ? ଲ୍ୟୁମେନ୍। ପିଲାମାନେ, ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତି ଏହି ଥାଇଲାକଏଡ୍ର ଯେଉଁ ଦ୍ୱିସ୍ତରୀୟ ଝିଲ୍ଲି ଅଛି, ଏ ଝିଲ୍ଲିରେ ହୋଇଥାଏ, ଏଇ ଝିଲ୍ଲିରେ ହୋଇଥାଏ। ବୁଝିପାରିଲ କ'ଣ କହିଲି ନା? ତ ଆମେ ଯଦି ଏ ଗୋଟେ ଥାଇଲାକଏଡ୍କୁ ନେଇକି ଭଲ ଭାବରେ ଦେଖିବା, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ତେବେ ଆମେ ଜାଣିବା ଯେ ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତି ଏଇ ଥାଇଲାକଏଡ୍ ମେମ୍ବ୍ରେନ୍ରେ ହୁଏ ବା ଥାଇଲାକଏଡ୍ ଝିଲ୍ଲିରେ ହୁଏ। ବୁଝିପାରୁଛ? ଠିକ ଅଛି। ତେବେ ପିଲାମାନେ, ବର୍ତ୍ତମାନ ଆସ ଆମେ ଜାଣିବା ଯେ ଏଇ ଥାଇଲାକଏଡ୍ରେ ର ଯେଉଁ ଝିଲ୍ଲିରେ ହୁଏ, ସେଥିରେ କ'ଣ କ'ଣ ଉପସ୍ଥିତ ଅଛି। ଠିକ ଅଛି। ମୁଁ ଏଟାକୁ ଲିଭେଇ ଦେଉଛି ଏବଂ ଥାଇଲାକଏଡ୍ ମେମ୍ବ୍ରେନ୍କୁ ବା ଏଇ ଥାଇଲାକଏଡ୍ ଝିଲ୍ଲିକୁ ମୁଁ ସ୍ପଷ୍ଟ ଭାବରେ ଅଙ୍କନ କରୁଛି। ହେଲା ପିଲାମାନେ, ଆମେ ଏଠି ଥାଇଲାକଏଡ୍ ଝିଲ୍ଲିକୁ ବା ଥାଇଲାକଏଡ୍ ମେମ୍ବ୍ରେନ୍କୁ ଜୁମ୍ କରିକି ତିଆରି କରିଛୁ। ଠିକ ଅଛି ପିଲାମାନେ, ଏଠି କ'ଣ କ'ଣ ଅଣୁ ଅଛି ତାହା ଆମେ ଦେଖିବା। ଥାଇଲାକଏଡ୍ ଝିଲ୍ଲି ଦେଖିବାକୁ ଗଲେ କ୍ଲୋରୋଫିଲ୍, ଲିପିଡ୍ ଏବଂ ପ୍ରୋଟିନ୍ ଦ୍ୱାରା ତିଆରି ହୋଇଥାଏ। ତେବେ ଏଠାରେ ଭିନ୍ନ ଭିନ୍ନ ଅଣୁ ଅଛନ୍ତି ଏବଂ ଭିନ୍ନ ଭିନ୍ନ ଅଣୁମାନଙ୍କର ଭିନ୍ନ ଭିନ୍ନ କାମ ଅଛି। ଯେମିତିକି ଏଇଠି ଗୋଟେ ଦେଖିପାରୁଥିବ P680 ଏବଂ ଏଇଠି ଗୋଟେ ଅଛି P700। ପିଲାମାନେ, P700କୁ ଫଟୋ ସିଷ୍ଟମ 1 ବା ଆଲୋକ ଶ୍ଳେଷଣ ସଂସ୍ଥାନ 1 କୁହାଯାଏ ଏବଂ P680କୁ ଆଲୋକ ଶ୍ଳେଷଣ ସଂସ୍ଥାନ 2 କୁହାଯାଏ। ବୁଝିପାରୁଛ? ଏମାନେ କ'ଣ କରନ୍ତି ନା ଏ P680 ବା ଫଟୋ ସିଷ୍ଟମ 2 କ'ଣ କରେ ନା ସୂର୍ଯ୍ୟ କିରଣକୁ ଗ୍ରହଣ କରେ। ଠିକ୍ ତା ସେଇଭଳିଆ ଏଇଠି ତୁମେମାନେ ଦେଖିପାରୁଥିବ, ଏଇଠି ଅଛି ପ୍ଲାଷ୍ଟୋକ୍ୟୁନାଇନ୍। ଠିକ୍ ଅଛି, ଏଠି ଉପରେ ଲେଖା ହେଇଛି ପ୍ଲାଷ୍ଟୋକ୍ୱିନନ୍। ପିଲାମାନେ, ଏଇ ପ୍ଲାଷ୍ଟୋକ୍ୱିନନ୍ର ବି ମଧ୍ୟ ଭିନ୍ନ କାମ ଅଛି। ପୁଣି ଏଇଠି ଅଛି, ଏଇଟାକୁ କୁହାଯାଏ ସାଇଟୋକ୍ରୋମ୍। ବୁଝିହେଲା? ସାଇଟୋକ୍ରୋମ୍ର ତଳେ ପୁଣି ଦେଖିପାରୁଥିବ ପ୍ଲାଷ୍ଟୋସିଆନିନ୍ ଅଛି।
ହେଲା ପିଲାମାନେ, ଏ ଫଟୋ ସିଷ୍ଟମ ୱାନ୍କୁ ଲାଗିକରି ଗୋଟେ ଫେରୋଡକ୍ସିନ୍ ଲାଗିକି ରହିଥାଏ ଏବଂ ଫେରୋଡକ୍ସିନ୍କୁ ଲାଗିକି ପୁଣି ଫେରୋଡକ୍ସିନ୍ NADP ରିଡକ୍ଟେଜ୍ ଥାଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଠି ହେଲା ଏଇ ଯେଉଁ ଅଣୁଟା। ପିଲାମାନେ, ଏଇ ଅଣୁରେ ହିଁ ଆମର ଖାଦ୍ୟରୁ ବା ଶକ୍ତିର ନିର୍ଗତ ହୋଇଥାଏ। ଏଠାରେ ହିଁ ATP ତିଆରି ହୁଏ। କ'ଣ ତିଆରି ହୁଏ? ATP ତିଆରି ହୁଏ, ଯାହାକୁ ଆମେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବିଶଦ ଭାବରେ ଆଲୋଚନା କରିବା। ଠିକ ଅଛି? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାର ଯେଉଁ ଆଲୋକ ପ୍ରକ୍ରିୟାଟା ଅଛି, ସେ ଆଲୋକ ପ୍ରକ୍ରିୟାରେ ପ୍ରତ୍ୟେକଟିର କାର୍ଯ୍ୟକୁ ଆମେ ବିଶଦ ଭାବରେ ଆଲୋଚନା କରିବା। ହେଲା, ବୁଝିପାରିଲ? ଖାଲି ମନେ ରଖିବ କ'ଣ କ'ଣ ଅଣୁ ଅଛି। ମୁଁ କ'ଣ କହିଲି? ଥାଇଲାକଏଡ୍ ମେମ୍ବ୍ରାନ୍ ଏକ ଦ୍ୱିସ୍ତରୀୟ ମେମ୍ବ୍ରାନ୍। ଏଇ ଦ୍ୱିସ୍ତରୀୟ ମେମ୍ବ୍ରାନ୍ରେ ଲିପିଡ ଥାଏ। ଲିପିଡ ମାନେ ଫ୍ୟାଟ୍, ସ୍ନେହସାର, ଠିକ ହେଲା? ଲିପିଡ ଥାଏ, ପ୍ରୋଟିନ୍ ଥାଏ ଏବଂ କ୍ଲୋରୋଫିଲ୍ ଥାଏ। ବୁଝିପାରିଲ? ଏଇଠି ଦୁଇଟି ଆଲୋକ ସଂଶ୍ଳେଷଣ ସଂସ୍ଥା ଅଛି, ଯାହାକୁ କୁହାଯାଏ ଫଟୋ ସିଷ୍ଟମ 1 ଏବଂ ଫଟୋ ସିଷ୍ଟମ 2। ବୁଝିପାରିଲ? P680 ଏବଂ P700। ତା ପାଖକୁ ଲାଗିକି ଏଠି ଯୋଉଟା PQ ଲେଖା ଅଛି, ଏଟା ହେଲା ପ୍ଲାଷ୍ଟୋକୁଇନନ୍। ପ୍ଲାଷ୍ଟୋକୁଇନନ୍ ଅଛି। ତା ପାଖରେ ଗୋଟେ B6F ଅଛି, ଯାହାକୁ କୁହାଯାଏ ସାଇଟୋକ୍ରୋମ୍। ହେଲା? ପୁଣି ତା ତଳକୁ ଅଛି, ଭିତର ପଟରେ ଅଛି ପ୍ଲାଷ୍ଟୋସିଆନିନ୍। ଏପଟଟା ହେଲା ଲ୍ୟୁମେନ୍ ସାଇଡ୍, ଏପଟଟା ହେଲା ଷ୍ଟ୍ରମା ସାଇଡ୍, ଏପଟ ହେଲା ଷ୍ଟ୍ରମା ସାଇଡ୍ ଆଉ ଏପଟ ହେଲା ଲ୍ୟୁମେନ୍ ସାଇଡ୍। ଏଇଟା ହେଲା P700 ବା ଫଟୋ ସିଷ୍ଟମ 1। ତାକୁ ଲାଗିକି FD ଅଛି, ଫେରୋଡକ୍ସିନ୍, ଏବଂ ଫେରୋଡକ୍ସିନ୍କୁ ଲାଗିକି ପୁଣି FNR ଅର୍ଥାତ୍ ଫେରୋଡକ୍ସିନ୍ NADP ରିଡକ୍ଟାଇଜ୍ ଅଛି। ପିଲାମାନେ, ଏଠି ଆଉ ଗୋଟେ ଅଛି ଅଣୁ, ଯିଏକି ADP ରୁ ATP ତିଆରି କରେ। ବୁଝିହେଲା? ଏ ଚିତ୍ରଟିକୁ ବନେଇ ନିଅ। ହେଲା? ଏ ଚିତ୍ରଟିକୁ ବନେଇ ନିଅ। ଯଦି କ୍ଲିୟରଲି ଦେଖାଯାଉନି, ତ ମୋ ମୋବାଇଲ ସ୍କ୍ରିନ୍ରେ ବି ଏଇଟା ଡିସପ୍ଲେ ହେଉଛି। ହେଲା? ତମ ମୋବାଇଲ ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ସେଠୁ ତୁମେ ବଢ଼ିଆ ସେ ତିଆରି କରିବ। ଏବଂ ତିଆରି କରିସାରିଲା ପରେ ପରବର୍ତ୍ତୀ କ୍ଲାସ୍ରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା କି କିଭଳି ଭାବରେ ଏଠାରେ ADP ରୁ ATP ତିଆରି ହୁଏ। ବୁଝିପାରିଲ? ଠିକ ଅଛି, ଧନ୍ୟବାଦ।